ଯେତେବେଳେ ଆପଣ ସାମାଜିକ ଏବଂ ଗରିବ ଲୋକଙ୍କ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ, ସେତେବେଳେ କିନ୍ତୁ ଆପଣ ମତ୍ସ୍ୟଜୀବୀମାନଙ୍କ ଅଧିକାର ପାଇଁ ଗୋଟେ ବଡ଼ ଲଢ଼େଇ ଲଢ଼ିଥିଲେ। କ'ଣ ଥିଲା ସେ ସମୟର ଘଟଣାକ୍ରମ?
ମତ୍ସ୍ୟଜୀବୀମାନଙ୍କର ସମସ୍ୟାକୁ ଲଢ଼େଇ କରିବା ସେଇଟା ମୋର କଲେଜ ଜୀବନରେ। ଯେତେବେଳେ ମୁଁ କଲେଜରେ ପାଠ ପଢ଼ିଲି ଏବଂ ଗୋଟାଏ ସମୟରେ 78 ମସିହାରେ ତ୍ରିଲୋଚନ କାନୁନଗୋ ସେତେବେଳେ କଟକର ଚେୟାରମ୍ୟାନ୍ ପାଇଁ ଲଢ଼ୁଥିଲେ। ମୁଁ ମଧ୍ୟ ଜୋବ୍ରା ଅଞ୍ଚଳରୁ 25 ନମ୍ବର ୱାର୍ଡ଼ର ସଦସ୍ୟ ଭାବରେ, ଏକ ମେମ୍ବର ଭାବରେ, କାଉନସିଲର ଭାବରେ ଲଢ଼େଇ କରିଥିଲି ଯଦିଓ। ଏବଂ ସେଇଠି ଲଢ଼ିବାରେ ସେଇ ସମୟରେ ବିଭିନ୍ନ ଜୋବ୍ରା ଅଞ୍ଚଳ ଏକ ମତ୍ସ୍ୟଜୀବୀ ଅଞ୍ଚଳ, ତ ସେଇଠି ସଂଗ୍ରାମୀ ଆକୁଳାନନ୍ଦ ବେହେରା ଯେ କଦା ଚୌଦ୍ୱାରର ବିଧାୟକ ଥିଲେ, ସେ ସମାଜବାଦୀ, ତାଙ୍କ ଜରିଆରେ ଏଇ କୈବର୍ତ୍ତ ଜାତିର ଉତ୍ଥାନ ପାଇଁ ଏକ ମହାସଭା ଗଠନ ହେଇଥିଲା, ଯେଉଁଥିରେ ସାରା ଓଡ଼ିଶା, ମୁଁ ସାଧାରଣ ସମ୍ପାଦକ ପ୍ରାୟ 30-40 ବର୍ଷ ଖଣ୍ଡେ ଥିଲି। ଏବଂ ସେଥିରେ କୈବର୍ତ୍ତମାନଙ୍କ ଉତ୍ଥାନ ପାଇଁ ତାଙ୍କୁ ତାଲିକାଭୁକ୍ତ ଜାତି କରେଇ ପାରିଲେ, ସିଡ୍ୟୁଲ୍ କାଷ୍ଟର ଅନ୍ତର୍ଭୁକ୍ତ କରେଇ ପାରିଲେ ସେମାନଙ୍କ ବ୍ୟାପକ ବିକାଶ ହେବ ବୋଲି ସେଇ ଦିଗରେ ମୁଁ ନିମଜ୍ଜିତ ହେଇକି କରୁଥିଲା ବେଳେ କୈବର୍ତ୍ତମାନଙ୍କ ସହିତ ଅନ୍ୟ ଦଳିତ ଜାତିମାନଙ୍କ ପାଇଁ ସହିତ ମଧ୍ୟ ଯୋଡ଼ି ହେବାର ମାନସିକତାଟା ତିଆରି ହେଲା।